ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା, ଆହୁରି 24 ଘଣ୍ଟା ବର୍ଷିବ। କାଲି ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ। କାଲିଠାରୁ ପାଗରେ ପରିବର୍ତ୍ତନ। ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏକକାଳୀନ କୋଟିଏ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଦିଆଯିବ ପ୍ରଥମ କିସ୍ତି ସହାୟତା। ସୁଶାସନ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ। ନାକା ଚେକିଂ ବେଳେ 5 ଜଣ ଗିରଫ। 5 ରିଭଲଭର ଏବଂ 15 ରାଉଣ୍ଡ ଗୁଳି ଜବତ। କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ଚଳାଇଥିଲେ ଅପରାଧ। ଚୋରି ମାମଲାରେ ଆଉ 9 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଏବଂ ପରଲୋକରେ କଳାହାଣ୍ଡି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ। ଗତ ଅକ୍ଟୋବର ମାସରୁ ଅସୁସ୍ଥ ଥିଲେ। ଶିକ୍ଷାବିତ୍ ସହ ସାହିତ୍ୟିକ ଭାବରେ ଥିଲେ ଜଣାଶୁଣା।